Welcome friends to my YouTube channel Pradeep IT World. ଆଜିର ସେସନରେ ଆମେ ଦେଖିବା desktop all features, what is desktop ବିଷୟରେ ଆମେ କ'ଣ ସବୁ କରିପାରିବା, ତ ତା ବିଷୟରେ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଇଏ ହେଉଛି ମୋର ସିରିଜ୍ ଭିଡ଼ିଓ। ଏଥିରେ କମ୍ପ୍ଲିଟଲି ମୁଁ PGDCA course ସବୁ ଅପଲୋଡ଼ କରିବି। ତ ଦୟାକରି ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲ ନାଁ ହେଉଛି ପ୍ରଦୀପ IT world, ଆପଣ ତାକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଏଇ ହେଉଛି ଆମର ଡେସ୍କଟପ୍। ଏ ସ୍କ୍ରିନ୍ଟାକୁ ଆମେ ଯେତେବେଳେ କମ୍ପ୍ୟୁଟର ଲଗ୍ଇନ୍ କରନ୍ତି, ତ ଅନ୍ ହେଲା ପରେ ପ୍ରଥମେ ଏଇ ଯେଉଁ ସ୍କ୍ରିନ୍ଟା ଦେଖାଯାଏ, ଏଇ ସ୍କ୍ରିନ୍ଟାକୁ ଆମେ କ'ଣ କରନ୍ତି ନା ଡେସ୍କଟପ୍। ଡେସ୍କଟପ୍ କ'ଣ? Desktop is just a background. Desktop ହେଉଛି ଗୋଟେ ବ୍ୟାକଗ୍ରାଉଣ୍ଡ। ଏଇଟା କ'ଣ କରେ ନା ଜଷ୍ଟ ଗୋଟେ ପରଦା ଟାଇପ୍ର କାମ କରେ। ଯେମିତିକି ଆପଣମାନେ ସିନେମା ହଲ୍କୁ ଯାଇଥିବେ, ସିନେମା ହଲ୍ରେ ଯେଉଁ ସବା ଉପରେ ଯେଉଁ ବକ୍ସ ଅଛି, ସେ ବକ୍ସ ପାଖରୁ କ'ଣ ଆସେ ନା ଗୋଟେ ଲାଇଟ୍ ଆସେ। ଯେଉଁ ସିନେମା ଚାଲିଥାଏ, ସେ ଲାଇଟ୍ଟା କ'ଣ ନା ଗୋଟେ ରିଫ୍ଲେକ୍ଟର ଉପରେ, ଗୋଟେ ଅବଜେକ୍ଟ ଉପରେ ସେ ପଡ଼େ। ସେଟା କିଏ ନା ପରଦା। ସେ ପରଦା ଉପରେ ପଡ଼ିଲା ପରେ ସେଠି ଆମକୁ ସେ କ'ଣ କରେ, ସେ ଲାଇଟ୍ଟା ଆମକୁ ରିଫ୍ଲେକ୍ଟ କରିକି ଆମକୁ ପିକ୍ଚର ଦେଖେଇଥାଏ। ଠିକ୍ ସେଇଭଳି ଆମେ ଯେଉଁ ଆପ୍ଲିକେସନ୍ ଏଠି ଆମେ ଓପନ୍ କରିବା, ଯେକୌଣସି ଆପ୍ଲିକେସନ୍, MS ward ହଉ କି ଏକ୍ସେଲ୍ ହଉ ବା ଯେକୌଣସି ଆମେ ଫିଲ୍ମ ଦେଖୁଛନ୍ତି, ୱିଣ୍ଡୋଜ୍ ମିଡ଼ିଆ ପ୍ଲେୟାର ହଉ ବା VLC player ହଉ, ତ ସେଇ ଯେଉଁ ଆପ୍ଲିକେସନଟା ରନ୍ ହେବ, ଡେଫିନେଟଲି କାହା ଉପରେ ଗୋଟେ ରନ୍ ହେବ? ସେ କିଏ ନା ଆସି ହେଉଛି ଆମର ଡେସ୍କଟପ୍। ତ ଇଏ ହେଉଛି ଡେସ୍କଟପ୍। ତ ଆଉ ଗୋଟେ ୱେରେ କହିବାକୁ ଗଲେ ଡେସ୍କଟପ୍ କ'ଣ ନା ସିମ୍ପଲ୍, ସପୋଜ୍ ଆପଣ ଯେଉଁ ଟେବୁଲ୍ ୟୁଜ୍ କରୁଛନ୍ତି, ସେ ଟେବୁଲ୍ରେ କ'ଣ ହେଉଛି, ସେ ଟେବୁଲ୍ ଉପରେ ଆପଣ କିଛି ବହି ରଖୁଛନ୍ତି। ଏମିତି ଦେଖନ୍ତୁ, ଏଇ ଯେଉଁଗୁଡ଼ାକ ଦେଖୁଛନ୍ତି, ଏଇସବୁ କ'ଣ ଡେସ୍କଟପ୍ର, ୟାକୁ ସବୁ କହନ୍ତି ନା ଗୋଟେ ଗୋଟେ ଇଏ ଆଇକନ୍। ଟେବୁଲ୍ କଥା ଆମେ କହୁଥିଲେ, ଟେବୁଲ୍ ଉପରେ ଆପଣ କିଛି କିଛି ବହି ରଖୁଛନ୍ତି। ତ ବହି ରଖିଲା ପରେ ଆପଣ କ'ଣ କରୁଛନ୍ତି, ନେକ୍ସଟ ଟାଇମ୍ ଯେତେବେଳେ ଆପଣ ପାଠ ପଢ଼ିବାକୁ ଯାଉଛନ୍ତି, ସେ ପର୍ଟିକୁଲାର ଗୋଟେ ବହିକୁ ଆପଣ ଆଣିକି ଖୋଲିକି ପାଠ ପଢ଼ୁଛନ୍ତି, ପୁଣି ତାକୁ ଆପଣ ସେଇ ଜାଗାରେ ରଖିଦେଉଛନ୍ତି। ଠିକ୍ ସେଇଭଳି ଡେସ୍କଟପ୍ କ'ଣ? ଏ ଡେସ୍କଟପ୍ ଆପଣ ସେ ଡେସ୍କ ଟାଇପ୍ର କାମ କରୁଛି। ଏ ଡେସ୍କ ଉପରେ ଆମେ କ'ଣ ରଖୁଛନ୍ତି ନା କିଛି ଏଇସବୁ ଆଇଟମ୍ ଗୁଡ଼ାକ ଆମେ କ'ଣ କରନ୍ତି ନା ଆଇକନ୍। ଆଇକନ୍ କ'ଣ ହେଇପାରେ ନା ଆଇକନ୍ ମେ ବି ଏଇଠି ଗୋଟେ ଫାଇଲ୍ ହେଇପାରେ। ଦେଖନ୍ତୁ, ଏଇଟା ଗୋଟେ ଫାଇଲ୍ ଗୋଟେ, ମେ ବି ଏଇଟା ଗୋଟେ ସର୍ଟକଟ୍ ହେଇପାରେ, ମେ ବି ଗୋଟେ ପ୍ରୋଗ୍ରାମ୍ ହେଇପାରେ। ଏଠି ଇଏ ହେଉଛି ଗୋଟେ ସର୍ଟକଟ୍, ଇଏ ହେଉଛି ଗୋଟେ ପ୍ରୋଗ୍ରାମ୍, ଇଏ ହେଉଛି ଗୋଟେ କ'ଣ ଆପଣଙ୍କର ଫାଇଲ୍। ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ଏଠି ଆଇଟମ୍ ଅଛି। ଦେଖନ୍ତୁ, ଇଏ ଗୋଟେ ଫୋଲ୍ଡର, ଇଏ ହେଲା ବି ଗୋଟେ ଫୋଲ୍ଡର। ଏଠି ଗୋଟେ ଦେଖନ୍ତୁ ସର୍ଟକଟ୍ ଅଛି, ଇଏ ହେଉଛି ଗୁଗୁଲ କ୍ରୋମ୍ର ଗୋଟେ ଏଠି ଆଇକନ୍, ଇଏ ବି ଗୋଟେ ହେଉଛି ସର୍ଟକଟ୍। ତ ସିମ୍ପଲି ଆମେ ୟାକୁ ସମସ୍ତଙ୍କୁ ସବୁ ଯାକ କ'ଣ କହିବା ନା ଆଇକନ୍। ଦେନ୍ ଡେସ୍କଟପ୍ର ସବୁ ତଳ ପାର୍ଟକୁ ଲକ୍ଷ୍ୟ କରନ୍ତୁ। ଏଇ ପାର୍ଟଟାରେ କ'ଣ ଅଛି ନା ଏଇ ପାର୍ଟଟା ଆମେ ଯାହା ଦେଖୁଛନ୍ତି, ୟାକୁ ଆମେ କ'ଣ କହନ୍ତି ନା ଟାସ୍କ ବାର୍। ଟାସ୍କ ବାର୍ ବିଷୟରେ ମୁଁ ଆଗକୁ ଡେଫିନେଟଲି ଭଲସେ କହିବି, କିନ୍ତୁ ଏ ଭିଡ଼ିଓରେ ମୁଁ ଜଷ୍ଟ ଆପଣଙ୍କୁ ଦେଖେଇବି ଯେ what is desktop. ଏ ଡେସ୍କଟପ୍ର ଏଇ ପାର୍ଟ ବିଷୟରେ ମୁଁ ଆପଣଙ୍କୁ, ଡେସ୍କଟପ୍ରେ ଆପଣ ରାଇଟ୍ କ୍ଲିକ୍ କରନ୍ତୁ। ରାଇଟ୍ କ୍ଲିକ୍ କଲା ପରେ ଏଠି ଗୁଡ଼ାଏ ଅପସନ୍ ଆସୁଛି, ଭ୍ୟୁ ଆସୁଛି, ସର୍ଟ ବାଇ ଆସୁଛି, ରିଫ୍ରେଶ୍ ଆସୁଛି, ତ ନ୍ୟୁ ଆସୁଛି, ଡିଫରେଣ୍ଟ ଡିଫରେଣ୍ଟ ଆସୁଛି। ମୁଁ ୱାନ୍ ବାଇ ୱାନ୍ ଆପଣଙ୍କୁ ଏଠି ପ୍ରଥମେ ଆମେ ଭ୍ୟୁକୁ ଯିବା। ଏ ଭ୍ୟୁରେ କ୍ଲିକ୍ କରନ୍ତୁ। ଭ୍ୟୁ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଲାର୍ଜ ଆଇକନ୍ ଅଛି, ମିଡ଼ିୟମ୍ ଆଇକନ୍ ଅଛି, ସ୍ମଲ୍ ଆଇକନ୍ ଅଛି। ସ୍ମଲ୍ ଆଇକନ୍ ବାଇ ଡିଫଲ୍ଟ ଏଠି କ୍ଲିକ୍ ହେଇକି ସିଲେକ୍ଟ ହେଇକି ଅଛି। ମୁଁ ଏଠି ମିଡ଼ିୟମ୍ରେ କ୍ଲିକ୍ କରିବି। ମିଡ଼ିୟମ୍ରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇ ଯେଉଁ ଆଇକନ୍ ଗୁଡ଼ା ଥିଲା ଜଷ୍ଟ ଟିକେ ବଡ଼ ହେଇଗଲା। ତାପରେ ପୁଣି ଆଉ ଥରେ ରାଇଟ୍ କ୍ଲିକ୍ କରିବି, ଭ୍ୟୁ, ଦେନ୍ ଲାର୍ଜ ଆଇକନ୍ସରେ କ୍ଲିକ୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଯେତକ ଏଠି ଆଇକନ୍ ଥିଲା ସବୁ ଯାକ ଏଠି କ'ଣ ନା ବଡ଼ ହେଇଗଲା। ତ ମୁଁ ତାକୁ ପ୍ରିଭିୟସଲି ତାକୁ ସ୍ମଲ୍ କରିଦେଉଛି। ଓକେ, ତ ଏମିତି ଆପଣଙ୍କର ଆଇକନ୍ ଗୁଡ଼ାକ ସବୁ ଆପଣ ଚାହିଁଲେ ଛୋଟ, ବଡ଼ ଏବଂ ମିଡ଼ିୟମ୍ କରିପାରିବେ। ଦେନ୍ ଆପଣ ରାଇଟ୍ କ୍ଲିକ୍ କରନ୍ତୁ। ରାଇଟ୍ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଗୋଟେ ସର୍ଟ ବାଇ ଅଛି। ସର୍ଟ ବାଇରେ କ'ଣ ଅଛି? ନେମ୍ ଅଛି, ସାଇଜ୍ ଅଛି, ଆଇଟମ୍ ଟାଇପ୍ ଅଛି, ଡେଟ୍ ମୋଡ଼ିଫାଏଡ଼୍ ଅଛି। ସପୋଜ୍ ଏଠି ମୁଁ ନେମ୍ରେ କ୍ଲିକ୍ କରିବି। ନେମ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଯେଉଁ ଆଇକନ୍ ଗୁଡ଼ାକ ବାଁ ପଟରେ ଅଛି, ସେଗୁଡ଼ା ସବୁ କ'ଣ ଚେଞ୍ଜ ହେଇଯିବ। ବାଇ ନେମ୍ ଏଠି ସେ ଆରେଞ୍ଜ ହେଇଗଲା। ଓକେ, ଆଉ ଥରେ ରାଇଟ୍ କ୍ଲିକ୍ କରନ୍ତୁ, ସର୍ଟ ବାଇ ସାଇଜ୍। ସାଇଜ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବି ଆପଣଙ୍କର ଏଠି କ'ଣ ସବୁ ଚେଞ୍ଜ ହେଲା। କାହିଁ ଚେଞ୍ଜ ହେଲା? ତାର ଯେଉଁ ନାଁ ଅଛି, ସେ ନାଁ ଅନୁସାରେ ଏଇଟା ସବୁ ରହିଲା। ABCD ଏଇ ଟାଇପ୍ର ସେ ସଜେଇ ହେଇକି ରହୁଛି। ଦେନ୍ ସର୍ଟ ବାଇ ପରେ ଏଠି ଆଇଟମ୍ ଟାଇପ୍ ଅଛି, ଡେଟ୍ ମୋଡ଼ିଫାଏଡ଼୍ ଅଛି। ଆପଣ ଆକୁ ଗୋଟେ ଗୋଟେ ଚେକ୍ କରିବେ। ଚେକ୍ କଲା ପରେ ଆପଣ ନିଜେ ଜାଣିପାରିବେ। ଦେନ୍ ଫ୍ରେଣ୍ଡସ୍, ଆସିବା କେଉଁଠିକି? ରିଫ୍ରେଶ୍। ହଁ, ରିଫ୍ରେଶ୍ ବିଷୟରେ କହିବାକୁ ଗଲେ ପ୍ରଥମେ ଯେତେବେଳେ ଆପଣ ୱିଣ୍ଡୋଜ୍ ଓପନ୍ କରୁଛନ୍ତି, ତ ପ୍ରଥମେ ରିଫ୍ରେଶ୍ କରନ୍ତୁ। ଦେଖନ୍ତୁ, ରିଫ୍ରେଶ୍ କଲା ପରେ ଏଠି ଅଟୋମେଟିକାଲି ସେ ରିଫ୍ରେଶ୍ ହେଉଛି। ରିଫ୍ରେଶ୍ କଲେ କ'ଣ ହେବ ନା ସପୋଜ୍ ଆମେ ସିନା ଏବେ କିଛି ବି ଆପ୍ଲିକେସନ୍ ଓପନ୍ କରିନାହାନ୍ତି କି ଇଣ୍ଟରନାଲି ବହୁତ ଗୁଡ଼ା ଆପ୍ଲିକେସନ୍ ତା ଭିତରେ ରନ୍ ହେଇଛି। ତ ରନ୍ କଲାବେଳେ କିଛି କିଛି ଆପ୍ଲିକେସନ୍ ଏମିତି ରହିଯାଇଥାଏ। ଆପଣ ରିଫ୍ରେଶ୍ କଲେ ସେ ପୁଣି କ'ଣ ଚାଲୁ ହେଇଯାଏ। ରିଫ୍ରେଶ୍ ତ ଆପଣ ଏମିତି କଲେ, ରାଇଟ୍ କ୍ଲିକ୍, ରିଫ୍ରେଶ୍। ତ କିବୋର୍ଡ଼ରେ କେମିତି କରିବେ ନା ଜଷ୍ଟ F5 press କରନ୍ତୁ।
ଦେଖନ୍ତୁ, ରିଫ୍ରେଶ୍ ହେଉଛି। ଲକ୍ଷ୍ୟ କରନ୍ତୁ, ସ୍ପିଡ଼ ରିଫ୍ରେଶ୍ ହେଉଛି। ଯେତେ ସ୍ପିଡ଼ ରିଫ୍ରେଶ୍ କରୁଛି, ସେତେ ରିଫ୍ରେଶ୍ ହେଉଛି। ଓକେ, ଦେନ୍ ନେକ୍ସଟକୁ ଯିବା। ରିଫ୍ରେଶ୍ ପରେ ଆପଣଙ୍କର ଅଛି କ'ଣ? ସେ ଭ୍ୟୁରେ ମୁଁ ଆଉ କିଛି ଏଠି ଆପଣଙ୍କୁ ଶୋ କରିବାକୁ ଚାହୁଁଛି। ଭ୍ୟୁରେ ଏଠି ଦେଖନ୍ତୁ ଅଛି କ'ଣ? ଆଇକନ୍, ଅଟୋ ଆରେଞ୍ଜ ଆଇକନ୍ ଗୋଟେ ଅଛି, ଶୋ ଡେସ୍କଟପ୍ ଆଇକନ୍। ଏ ଶୋ ଡେସ୍କଟପ୍ ଭାବରେ ସିଲେକ୍ଟ ହେଇକି ଅଛି ବୋଲି ଆପଣଙ୍କର ଏଇ ଯେଉଁ ଆଇକନ୍ ଗୁଡ଼ା ସବୁ ଦେଖାଉଛି। ଦେଖ, ମୁଁ ଡିସିଲେକ୍ଟ କରିଦେବି, ଦେଖନ୍ତୁ ସବୁ ଯାକ ସେ ହାଇଡ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏଣ୍ଟାୟାର ସ୍କ୍ରିନ୍ରେ ଆଉ ମୋତେ କିଛି ଦେଖାଉନି, କୌଣସି ଆଇକନ୍ ଦେଖାଉନି, କାହିଁକି ନା ସେ ହାଇଡ୍ ହେଇଗଲା। ତାକୁ ଆମେ ପୁଣି କେମିତି ଆଣିବା ନା ପୁଣି ଭ୍ୟୁରେ କ୍ଲିକ୍ କଲା ପରେ ଏଠି ଶୋ ଡେସ୍କଟପ୍ ଆଇକନ୍ କରନ୍ତୁ। ଦେଖନ୍ତୁ, ଅଟୋମେଟିକାଲି ଆସିଗଲା। ଏବେ ଫ୍ରେଣ୍ଡସ୍ କ'ଣ କରିବା? ପୁଣି ଭ୍ୟୁକୁ ଯିବା। ଭ୍ୟୁ ଗଲା ପରେ ଏଠି ଦେଖନ୍ତୁ ଅଛି ଗୋଟେ ଅଟୋ ଆରେଞ୍ଜ ଆଇକନ୍, ଗୋଟେ ଅଛି ଆଲାଇନ୍ ଆଇକନ୍ସ ଗ୍ରିଡ୍। ମୁଁ ଏଠି ଅଟୋ ଆଇକନ୍ କରିଦେଉଛି। ଅଟୋ କଲା ମାନେ ଏଠି ଯାହା ବି ସବୁ ଆପଣ ଏଠି ପ୍ରେସ୍ କଲେ ବି ସେ ଅଟୋମେଟିକାଲି ସେ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ଭ୍ୟୁରେ ଆଲାଇନ୍ ଆଇକନ୍ସ ଟୁ ଗ୍ରିଡ୍। ତ ଏଟା କରିବା ପୂର୍ବରୁ ପ୍ରଥମେ ଏଠି ମୁଁ କ'ଣ କରୁଛି ନା ସପୋଜ୍ ଏଇ ଆଇକନ୍ଟାକୁ ମୁଁ ଏଠି ଡ୍ରାଗ୍ କରିକି ଏଇ ଜାଗାକୁ ନେଇ ଆସୁଛି। ସପୋଜ୍ ଏଟାକୁ ମୁଁ ଏଇ ଜାଗାକୁ ନେଇ ଆସୁଛି। ତ ଏଟାକୁ ସପୋଜ୍ ଏଠିକି ନେଇ ଆସୁଛି। ସବୁ ଡିଜର୍ଡର ଭାବରେ ମୁଁ ଏଣେ ତେଣେ ଆଡ଼େ ସାଡ଼େ ରଖିଦେଉଛି। ତ ତାକୁ ଆମେ ସଜେଇ କେମିତି ରଖିବା ନା ଏମିତି ଗୋଟା ଗୋଟା ଆମେ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିପାରିବାନି। ଜଷ୍ଟ ରାଇଟ୍ କ୍ଲିକ୍ କରନ୍ତୁ, ଭ୍ୟୁକୁ ଯାଆନ୍ତୁ। ଭ୍ୟୁ ଗଲା ପରେ ଏଠି ଆଲାଇନ୍ ଆଇକନ୍ ଟୁ ଗ୍ରିଡ୍ ଏଠି କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଅଟୋମେଟିକାଲି ସିଏ ଏଠି ପଳାଉଛି। ସୋ ଫ୍ରେଣ୍ଡସ୍, ଏଠି ଜଷ୍ଟ ସେ ଗ୍ରିଡ୍ ହେଉଛି, କିନ୍ତୁ ସେ ତା ନିଜ ଜାଗାକୁ ଯାଇପାରୁନି। ଗ୍ରିଡ୍ ହେଲା, କିନ୍ତୁ ଏଠି ଆମେ କ'ଣ କରିବା ନା ଭ୍ୟୁକୁ ଯାଇକି ଅଟୋ ଆରେଞ୍ଜ ଆଇକନ୍ କରିଦେବା। ଏଠି କ୍ଲିକ୍ କଲେ ଦେଖନ୍ତୁ ସେ ଅଟୋମେଟିକାଲି ତା ଜାଗାକୁ ସେ ପଳାଉଛି। ଓକେ, ଏମିତି ଗଲା ପରେ ତାପରେ ଦେଖନ୍ତୁ ନେକ୍ସଟ ଆସୁଛି କ'ଣ ନା ନ୍ୟୁ। ନ୍ୟୁ ଯଦି ଆମେ କ୍ଲିକ୍ କରିବା, ରାଇଟ୍ କ୍ଲିକ୍ କରିକି ତାର କ'ଣ ଗୋଟେ ଫୋଲ୍ଡର ଆମେ ସପୋଜ ଫୋଲ୍ଡରରେ କ୍ଲିକ୍ କଲି, ଏଠି ଗୋଟେ ଫୋଲ୍ଡର ନାଁ ଦେଲି ହାଏ। ଦେଖନ୍ତୁ, ଫୋଲ୍ଡର କ୍ରିଏଟ୍ ହେଇଗଲା। ଓକେ, ଏଠି ଦେଖନ୍ତୁ, ଏଠି ଫୋଲ୍ଡର କ୍ରିଏଟ୍ ହେଲା। ଓକେ, ସୋ ଏମିତି ଗୁଡ଼ାଏ ଜିନିଷ ଆମେ କରିପାରିବା। କ'ଣ ନା ଏଠି ନ୍ୟୁ ଗଲେ ଫୋଲ୍ଡର ଆସିବ। ଏଠି ଗୋଟେ ସର୍ଟକଟ୍ ବି ଆମେ କ୍ରିଏଟ୍ କରିପାରିବା। ତାପରେ ଏଠି ଗୁଡ଼ାଏ ବିଟମ୍ୟାପ୍ ଇମେଜ୍ ଅଛି, କଣ୍ଟାକ୍ଟ ଅଛି, ଏଠି ୱିନରାର ଅଛି, ଟେକ୍ସଟ ଡକୁମେଣ୍ଟ ଅଛି। ଯାହା ବି ଆପଣ ଏଇଟା ଚୁଜ୍ କରିବେ। ସପୋଜ ମାଇକ୍ରୋସଫ୍ଟ ୱାର୍ଡ଼ ଏଠି କ୍ଲିକ୍ କଲି, ଦେଖନ୍ତୁ ବାଇ ଡିଫଲ୍ଟ ଏଠି ଗୋଟେ ମାଇକ୍ରୋସଫ୍ଟ ୱାର୍ଡ଼ ଗୋଟେ ଫାଇଲ୍ ତିଆରି ହେଇଗଲା। ଓକେ, ସୋ ଫ୍ରେଣ୍ଡସ୍, ଇଏ ଗଲା ନ୍ୟୁ। ନ୍ୟୁ ଗଲା ପରେ ଏଠି ଦେଖନ୍ତୁ ଗୋଟେ ଡିସପ୍ଲେ ସେଟିଂ ଅଛି। ଏ ଡିସପ୍ଲେ ସେଟିଂରେ କ୍ଲିକ୍ କରନ୍ତୁ। ଡିସପ୍ଲେ ସେଟିଂରେ କ୍ଲିକ୍ କଲା ପରେ ଆପଣ କ'ଣ ଦେଖୁଛନ୍ତି ନା ଏଠି ସପୋଜ ଓରିଏଣ୍ଟେସନ୍ ଏଠି କ'ଣ ନା ଲ୍ୟାଣ୍ଡସ୍କେପ୍ ଅଛି। ଏ ଲ୍ୟାଣ୍ଡସ୍କେପ୍ ଅଛି, ମୁଁ ସପୋଜ ତାକୁ ପୋର୍ଟ୍ରେଟ୍ କରିବି। ଆପଣ ଦେଖନ୍ତୁ, ଏଇଟା ଚେଞ୍ଜ ହେଇଗଲା। ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ଆପଣ ଡିଫରେନ୍ସ ଜାଣିପାରୁଛନ୍ତି ଯେ ସେ ହେଇଗଲା। ହେଇଗଲା ପରେ ମୁଁ ଏବେ କ'ଣ କରୁଛି ନା ଆପ୍ଲାଏରେ କ୍ଲିକ୍ କରୁଛି। ସପୋଜ ଏଠି ଆପ୍ଲାଏରେ କ୍ଲିକ୍ କରିବି। ଦେଖନ୍ତୁ, ଆପ୍ଲାଏ କ୍ଲିକ୍ କଲା ପରେ ସେ କ'ଣ ହେଉଛି ନା ଚେଞ୍ଜ ହେଇଯାଉଛି, ତା ଭ୍ୟୁଟା ଚେଞ୍ଜ ହେଇଯାଉଛି। ମୁଁ ଆକୁ ବି କ୍ୟାନସଲ୍ କରିଦେଉଛି। ଓକେ, ସେଭଳି ପୋର୍ଟ୍ରେଟ୍ ଅଛି, ଲ୍ୟାଣ୍ଡସ୍କେପ୍ ଫ୍ଲିପ୍ଡ ଅଛି, ପୋର୍ଟ୍ରେଟ୍ ଅଛି। ଆପଣ ନିଜ ନିଜ ଲ୍ୟାପଟପ୍ରେ ବା ଡେସ୍କଟପ୍ରେ ତାକୁ ଚେକ୍ କରିବେ, ସେ ଅଟୋମେଟିକାଲି ହେଇଯିବ। ଆପଣ ତା ଇଫେକ୍ଟଟାକୁ ଜାଣିପାରିବେ। ତାପରେ ଏଠି ଦେଖନ୍ତୁ ଚେଞ୍ଜ ଦ ସାଇଜ୍ ଟେକ୍ସଟ। ଏଠି ଆପଣ ଯଦି କ୍ଲିକ୍ କରିବେ, ଅଟୋମେଟିକାଲି ଏଇଟା କ'ଣ ନା ବଡ଼ ହେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ହେଉଛି ନା ତା ସାଇଜ୍ଟା ବଡ଼ ହେଇଯାଉଛି। ତ ବାଇ ଡିଫଲ୍ଟ ମୁଁ ତାକୁ କ'ଣ କରୁଛି ନା ଛୋଟ କରିଦେଉଛି। ଓକେ, ଏଠି ଓରିଏଣ୍ଟେସନ୍ ଗଲା ପରେ ତାପରେ ଲକ୍ଷ୍ୟ କରନ୍ତୁ ଆଡ଼ଜଷ୍ଟ ବ୍ରାଇଟନେସ୍ ଲେଭେଲ୍। ତ ଏଠି ମ୍ୟାକ୍ସିମମ୍ ହାଇ ଅଛି, ସପୋଜ ମୁଁ ଆକୁ କମେଇ ଦେଉଛି। ଲକ୍ଷ୍ୟ କରନ୍ତୁ, ତାର ବ୍ରାଇଟନେସ୍ଟା କ'ଣ କମିଯାଉଛି। ଦେନ୍ ଆମେ ଯିବା ଏଠି କେଉଁଠିକି ନା ଆଡ଼ଭାନ୍ସ ଡିସପ୍ଲେ ସେଟିଂକୁ। ଆଡ଼ଭାନ୍ସ ଡିସପ୍ଲେ ସେଟିଂ କ୍ଲିକ୍ କରିବା। ଏଠି ଦେଖନ୍ତୁ, ରିଜଲ୍ୟୁସନ୍ ଆପଣଙ୍କର କ'ଣ ଅଛି? 1920 ଇଣ୍ଟୁ 1080 ରେକମେଣ୍ଡେଡ଼। ମୁଁ ସପୋଜ ତାକୁ କିଛି କମେଇ ଦେବାକୁ ଚାହୁଁଛି। ଏଠି ଡିଫରେଣ୍ଟ ଡିଫରେଣ୍ଟ ଅଛି, ଦେଖନ୍ତୁ, 1680, 1600, 1440। ତ ତଳକୁ ତଳକୁ ଆମେ ଯିବା, ସବା ଲାଷ୍ଟରେ ଦେଖନ୍ତୁ ସବୁଠାରୁ ଛୋଟ, ଯେଉଁଟାକି ଓଲ୍ଡ ଏଜ୍ରେ ଆସୁଥିଲା, ତ 800 ବାଇ 600 ଦେଲି। ଏଠି ସପୋଜ ମୁଁ ଆପ୍ଲାଏ କରିବି। ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ଏଇ ଦୁଇ ପଟ କଟିଯାଉଛି। ଏପଟେ ଦେଖନ୍ତୁ, ମାଉସଟା ଆସୁନି, ଜଷ୍ଟ ପଏଣ୍ଟରଟା ଯେଉଁଠି ଅଛି ସେଇଠି, ଏପଟକୁ ବି ଯାଉନି। ସ୍କ୍ରିନ୍ଟା ଆମର ଛୋଟ ହେଇଗଲା। ନାଇଁ, ମୁଁ ଏଟାକୁ ରଖିବାକୁ ଚାହୁଁନି। ଏଟା କିପ୍ ଚେଞ୍ଜେସରେ କ୍ଲିକ୍ କଲେ ତ ଏଇ ଚେଞ୍ଜେସ୍ ରହିଯିବ। ମୁଁ ଏଟାକୁ ରିଭର୍ଟ କରିଦେଉଛି, ତ ରିଭର୍ଟ ଅଟୋମେଟିକାଲି ହେଇଗଲା। ଓକେ ଫ୍ରେଣ୍ଡସ୍, ଏଇ ହେଉଛି କ'ଣ ନା ଆମର ଡେସ୍କଟପ୍। ଏ ଡେସ୍କଟପ୍ ବିଷୟରେ ଆମେ କିଛି ଜାଣିଲେ ଏବଂ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆ ତଳେ ଯେଉଁ ପାର୍ଟଟା ଦେଖୁଛନ୍ତି, ଏଇ ପାର୍ଟଟା ହେଉଛି କ'ଣ ନା ଆପଣଙ୍କର ଟାସ୍କ ବାର୍। ଏ ଟାସ୍କ ବାର୍ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ କହିବି। ତ ସେ ପର୍ଯ୍ୟନ୍ତ ହେଉଛି ନା ଭିଡ଼ିଓକୁ ଏଇଠି ରଖୁଛି। ନେକ୍ସଟ ସେସନରେ ପୁଣି ଦେଖା ହେବ। ବାଏ।